ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯେମିତି କୁହାଯାଏ, ଭଗବାନଙ୍କର ଇଚ୍ଛା ବିନା କୋଉଠି ପତ୍ର ବି ଟିକେ ହଲି ପାରେନି, ଠିକ ସେମିତି ଭଗବାନ ନ ଚାହିଁଲେ ତାଙ୍କ ପାଖକୁ କେହି ବି ଯାଇପାରିବେନି। ରଥଯାତ୍ରାରେ ବହୁତ ଲୋକ ଜଗାକୁ ଦେଖିବା ପାଇଁ ଯାଇପାରନ୍ତିନି। ସେଥିପାଇଁ କି ଜି ସାର୍ଥକ ଗୋଟେ ବହୁତ ବହୁତ ସୁନ୍ଦର ପ୍ରୟାସ ଟିକେ କରିଛି। ଭକ୍ତ ହୁଏତ ଜଗାଙ୍କ ପାଖକୁ ଯାଇ ନପାରେ, କିନ୍ତୁ ସେ ଘରେ ବସିକି ତ ପୂଜା କରିପାରିବ, ଘରେ ବସିକି ନିଜ ମନର ଇଚ୍ଛା କହିପାରିବ। ତ ନିଜ ଭକ୍ତି ଦ୍ୱାରା ଜି ସାର୍ଥକ ସମସ୍ତଙ୍କ ଘରେ ଘରେ ଯାଇକି ସମସ୍ତଙ୍କ ପାଖରୁ ଗୋଟେ ନଡ଼ିଆ ନଉଛି, ଯୋଉ ନଡ଼ିଆରେ ଆପଣମାନେ ନିଜ ଭକ୍ତି ସହିତ ତାକୁ ଦେବେ ଆଉ ସେ ନଡ଼ିଆ ସେ ଜଗାଙ୍କ ପାଖରେ ନେଇକି ଦବ। ତ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଯୋଉଟା ଜି ସାର୍ଥକ କରୁଛି, ମତେ ତ ବହୁତ ଭଲ ଲାଗିଲା। ଆଉ ସେଥିପାଇଁ କି ମୁଁ ମୋ ମନରୁ ମୋ ମମି ପାଇଁ, ମୋ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଶୁଭ ଚିନ୍ତା କରିକି ଗୋଟେ ନଡ଼ିଆଟି ଜି ସାର୍ଥକ ଦ୍ୱାରା ବି ପଠଉଛି।
କୋଉ କୋଉ ଏରିଆ ମ୍ୟାଡ଼ାମ ଗାଡ଼ି?
ମାନସିକର ନଡ଼ିଆ ପଠେଇଲେ ଠାକୁରଙ୍କ ପାଖରେ ପହଞ୍ଚିବ ଆଉ ରଥଯାତ୍ରାରେ ଆପଣ ଯିବେ?
ଦେଖନ୍ତୁ, ଯେମିତି ମୁଁ କହିଲି, ଭଗବାନ ଚାହିଁଲେ ହିଁ ସବୁ କିଛି ହୁଏ। ଯଦି ଜଗାର ଡୋରି ଲାଗିବ, ତାହେଲେ ନିହାତି ଭାବରେ ମୁଁ ଯିବି। ମୁଁ ନ ଯାଇକି ରହିପାରିବିନି, କାହିଁକି ନା ପୁରୀ ଗୋଟେ ଏମିତିକା ଜାଗା ଯୋଉଠି ସମସ୍ତଙ୍କର ଇଚ୍ଛା ହୁଏ ଯିବା ପାଇଁ କି, ଟିକେ ଜଗାକୁ ଦେଖିବା ପାଇଁ କି, ଟିକେ ସେ ରଥର ଦଉଡ଼ିକୁ ଛୁଇଁବା ପାଇଁ କି। ଲୋକ ତ ଦଉଡ଼ି ଆଣିକି ଘରେ ବି ରଖନ୍ତି। ତ ନିହାତି ଯଦି ମୋ ଜଗା ଚାହିଁବ, ତାହେଲେ ମୁଁ ନିହାତି ଯିବି।
ଆସ୍ଥାର ଆମେ ଗୋଟେ କଣ କହିବେ, ନଡ଼ିଆ ଆଜି ପଠେଇଲେ ଜଗାଙ୍କ ପାଇଁ, ଆଉ ଏଇଟା ଗୋଟେ ସୁନ୍ଦର ମୁହୂର୍ତ୍ତ, କେମିତି ଦେଖୁଛନ୍ତି?
ପ୍ରଥମେ ଆପଣ ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣମାନେ ଏଇ ମହାଯାତ୍ରାରେ ଆମ ସହିତ ସାମିଲ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଦାସିଆ ବାଉରୀ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ନଡ଼ିଆ ପଠେଇଥିଲେ, ନିଜେ ତ ଯାଇପାରିନଥିଲେ ମନ୍ଦିର, ସେଇଠୁ ଭକ୍ତିର ସହିତ ହାତ ବଢ଼େଇଥିଲେ ନଡ଼ିଆ ଧରି, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ହାତରୁ ନଡ଼ିଆ ନେଇଥିଲେ। ଠିକ୍ ସେମିତି ଜି ସାର୍ଥକ ସଂସାର ପରିବାର ତରଫରୁ ଏ ଗୋଟେ ଅଭିନବ ପ୍ରୟାସ ହେଉଛି। ଓଡ଼ିଶାର ଅଗଣିତ ଭକ୍ତମାନେ ଅଛନ୍ତି, ଯେଉଁମାନେ ରଥଯାତ୍ରାରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ସେମାନଙ୍କର ଇଚ୍ଛା ଅଛି ନଡ଼ିଆ ଟିକେ ହଉ ବା ଭୋଗ ଟିକେ ହଉ ପ୍ରଭୁଙ୍କ ପାଖକୁ ପଠେଇବା ପାଇଁ। ଏଇ ଜି ସାର୍ଥକ ସଂସାର ପରିବାର ତରଫରୁ ଏଇ ଯେଉଁ ଆସ୍ଥାର ଯାତ୍ରା ହେଉଛି, ଏଇଥିରେ ଓଡ଼ିଶାର ସେଇ ଅଗଣିତ ଦର୍ଶକମାନଙ୍କ ପାଖରୁ ତାଙ୍କ ଭକ୍ତିର ସହିତ ଯେଉଁ ନଡ଼ିଆ ଦେଉଛନ୍ତି, ସେ ନଡ଼ିଆ ନେଇ ପ୍ରଭୁଙ୍କ ଚରଣରେ ଅର୍ପଣ କରିବା ପାଇଁ ଯାଉଛନ୍ତି। ଏ ମହାଯାତ୍ରା ବହୁତ ସୁନ୍ଦର। ସେଇ ଯାତ୍ରାରେ ଆମେମାନେ ସାମିଲ ହେଇପାରୁଛୁ, ସେଇଟା ଆମମାନଙ୍କ ପାଇଁ ବହୁତ ବଡ଼ କଥା। ଆପଣମାନେ ବି ସାମିଲ ହୁଅନ୍ତୁ। ଆମେ ସମସ୍ତେ ମିଶିକି ଏକା ସ୍ୱରରେ କହିବା, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଜୟ ଶ୍ରୀ ଜଗନ୍ନାଥ।
ଭାଇ, ଗୋଟିଏ ଖାଲି ଆନ୍ସର ଜାଣିବାକୁ ଚାହିଁବି, ମାନିନୀଙ୍କ କାନ ଫୁଲକୁ ନେଇ।
ନାଇଁ, ସେଇଟା ତ ହଉଛି ଗୋଟେ ଆଣ୍ଟିକ୍ ପିସ୍।
କାନ ଫୁଲ ନା କାନ ନଡ଼ିଆ?
2 କିଲୋ 570 ଗ୍ରାମ କାଳ।
ନାଇଁ, ଏଇଟା ହଉଛି ଗୋଟେ ଆଣ୍ଟିକ୍ ପିସ୍।
ଟିକେ ସୁନ୍ଦର ଦେଖାବାକୁ ହେଲେ ଟିକେ କଷ୍ଟ ତ।
ହଁ।
କଦଳୀ ଖାଲି ହୋଇଯାଉଛି।
ଯେହେତୁ ଆମର ପରିବାର ହଉଛି ଜଣେ ମାନେ ଖାନଦାନୀ ପରିବାର, ଜୟଦେବ ଫ୍ୟାମିଲି, ପଇସା ପତ୍ରରେ ବିଲକୁଲ କମି ନାହିଁ। ତେଣୁ ଆମର ଘରର ବୋହୂମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଯେତେବେଳେ ଯାହା ଚାହିଁଛନ୍ତି ଆମେ ମାନେ ଆଣି ପହଞ୍ଚେଇଛୁ। ତେଣୁ ତାଙ୍କର ଗୋଟେ ଇଚ୍ଛା ଥିଲା, ଆମେ ଆଣିକି ଦେଇଛୁ।
ସେ କାନ ପୁରା ମାନେ ବୋପା ମା ରଡ଼ି ସାରିଲାଣି।
ବିଲକୁଲ ନାହିଁ।
ନାଇଁ,
ସେଇଟା ଦେଖାଯାଉଛି ବଡ଼, କିନ୍ତୁ ବହୁତ ହାଲକା। ସୁନ୍ଦର ଲାଗୁଛି ନା ନାଇଁ କୁହନ୍ତୁ? ପଇସା ଉଠିଗଲା।
ଆପଣଙ୍କ ଫ୍ୟାନ ମାନଙ୍କୁ କଣ କହିବେ? ଏମିତି ଟିକେ ହସ ଦେଖିଦେଲେ ତାଙ୍କର ପେଟ ଦିନେ 2 ଦିନ ସେମାନେ ଖାଉନାହାନ୍ତି।
ନାଇଁ, ଫ୍ୟାନ୍ ମାନଙ୍କ ପାଇଁ ହିଁ ତ ଆମେ ମାନେ ଦର୍ଶକ ମାନଙ୍କ ଭଲ ପାଇବା ନଥିଲେ ଆମ ଶୋ ଆଜି ଏତେ ବାଟ ନଥାନ୍ତା କି ଆମେ ନଥାନ୍ତୁ। ତ ଫ୍ୟାନ୍ ମାନଙ୍କୁ ତ ମାନେ ସବୁ ଦର୍ଶକ ମାନଙ୍କୁ ମୋ ତରଫରୁ ମାନେ ବହୁତ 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 ଧନ୍ୟବାଦ। ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଇଥିପାଇଁ ଆମେ ଆଜି ଏଇଠି ଅଛୁ। ଆଉ ଗୋଟେ ନୂଆ ରିଆଲିଟି ଶୋ ବି ନେଇକି ଆସୁଛୁ। ଆପଣମାନେ ଏତେ ଭଲ ପାଇବା ଦେଲେ ଯେ ମାନେ ଆମେ ସୋମବାରରୁ ଶୁକ୍ରବାର ଯାଇ ଆସିବୁ, ପୁଣି ଶନିବାର ରବିବାର ବି ଆସିବୁ। ଆମେ ପୁରା ଆସିବୁ ସପ୍ତାହ ଯାକ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ।
କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଏସବୁ ସମ୍ଭବ ହେଇପାରିଛି, ନହେଲେ ଆମେମାନେ, ଏଇଟା ସତ କଥା, ସମସ୍ତେ କୁହନ୍ତି ଆମେମାନେ ପରିଶ୍ରମ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ, ସେ ଏଣ୍ଟରଟେନ୍ ଦ୍ୱାରା ଆମ ପରିବାର ବି ଚଳୁଛି। ଆପଣମାନଙ୍କ ସେମିତି ଭଲ ପାଇବା ଆମ ସହିତ ଥାଉ, ଆମେ ଏମିତି ଏଣ୍ଟରଟେନ୍ କରୁଥାଉ, ଆମ ପରିବାର ବି ଚଳୁ।
ଆଚ୍ଛା ଭାଇ, ଦର୍ଶକମାନେ ଭାବନ୍ତି ଯେ ଯେତେବେଳେ ମାନେ ସିରିଏଲ ଚାଲିଥିବ, ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ ଚାଲିଥିବ, ସଡନ କିନା ଗୋଟେ ବ୍ରେକ୍ଟେ ଆସେ, ତ ସେତେବେଳେ ଦର୍ଶକ ଭାବନ୍ତି ଯେ ଆପଣମାନେ କଣ କରନ୍ତି ସେତେବେଳେ?
ସେତେବେଳେ ଆମେ ସେ ଯୋଉ ବ୍ରେକ୍, ଆମର ଯୋଉ ସିରିଏଲକୁ ଯୋଉ ମାନେ ସାର୍ ମାନେ ବାବୁ ମାନେ ସ୍ପନ୍ସର କରନ୍ତି, ତାଙ୍କ ପ୍ରଡକ୍ଟ ଆମେ ଟେଷ୍ଟ କରିବାକୁ ପଳଉ।
ମାନିନୀ ବୁଝିପାରିଲେ?
ମାନିନୀ ବୁଝିବେ, ଆମ ଘରକୁ ଗଲା ପରେ ବୁଝିବେ।
ଆଚ୍ଛା ମାନିନୀ, ଆପଣଙ୍କୁ ଆପଣ ତ ଯୋଉ ଭଳିଆ ସପ୍ତାହକୁ 7 ଦିନ ଆସିବା କଥା ଭାବିଲେଣି, ତ ଘରକୁ ଯିବେ ନା ନାଇଁ, ସୁଟିଂ ସେଟିଂ?
ଏଇଟା ଆକ୍ଚୁଆଲି ଆମର ସେକେଣ୍ଡ ଫ୍ୟାମିଲି, ସେକେଣ୍ଡ ପରିବାର। ମୋ ମାମାକୁ ତ ମୁଁ ନେଇକି ଆସୁଛି ସବୁବେଳେ, ମାନେ ଆମ ଫାର୍ଷ୍ଟ ପରିବାର ବି ଏଇଠି ପଳେଇ ଆସୁଛନ୍ତି। ତ ଏଇଟା ହିଁ ଆମର ପରମାନେଣ୍ଟ ପରିବାର ହେଇଗଲାଣି ଆକ୍ଚୁଆଲି।
ସତ କଥା ହେଲା, ଗୋଟେ କଳାକାର ପାଇଁ ତାର ଇଚ୍ଛା ହଉଛି ଯେ ମଲା ପର୍ଯ୍ୟନ୍ତ ସେ ସବୁବେଳେ କାମ କରୁଥାଉ, ଅଡିଏନ୍ସଙ୍କ ପାଖରେ ପହଞ୍ଚୁ।
ତେଣୁ ଭଗବାନ ସେ ଆଶୀର୍ବାଦ ରଖନ୍ତୁ, ସବୁଦିନ ଆମେ ବାହାରୁଥାଉ, ଟିଭିରେ ହଉ, ସିନେମା ପରଦାରେ ହଉ, କେବେ କାମ ଅଭାବ ନ ହଉ କି ଘରେ ଆମେ ନ ବସୁ।
ଆଚ୍ଛା, ଆମେ ଯେହେତୁ ଏତେ ବାଟରୁ ଏତେ ପଇସା ଖର୍ଚ୍ଚ କରିକି ଆପଣଙ୍କ ପାଖକୁ ଆସିଛୁ, ଦି ଜଣ ଦିଟା ଖୁସି ଖବର ଦେବେ। ମାନିନୀ ଗୋଟେ ଖୁସି ଖବର ଦେବେ ଆଉ ଆପଣ।
ଓକେ, ମୁଁ ଦେଇଦଉଛି ଆଗ।
ମୁଁ ଆଗ ହଁ, ଦେଇଦିଅ।
ଭାତ, ଅରୁଆ ଭାତ ଆଉ ଡାଲମା ହେଇଛି ଭାଇ ଆପଣମାନଙ୍କ ପାଇଁ, ଖାଇକି ଯିବେ।
ଏଇଟା ଗୋଟେ ଖୁସି ଖବର।
ହଁ, ଆଉ ଗୋଟେ ଖୁସି ଖବର ହଉଛି, କିଛି ଦିନ ପୂର୍ବରୁ ଆମେ 1000 ଏପିସୋଡ କମ୍ପ୍ଲିଟ୍ କରିସାରିଛୁ।
ଖୁସି ଖବର।
ଆମେ ଆଶା କରୁଛୁ ଆପଣମାନେ ଏମିତି ଭଲ ପାଇବା ଦେଇକି ଆମ ପାଖକୁ ଆସନ୍ତୁ, 2000 ଏପିସୋଡରେ ଆମେ ଯାଇ ପହଞ୍ଚୁ। ୟାଠାରୁ ଖୁସିର ଖବର ଆମ ପାଇଁ ଆଉ କଣ, ଆପଣଙ୍କ ପାଇଁ ଆଉ କଣ?
ଭାଇ, ଆମେ ସିକ୍ରେଟଲି ଜାଣି ଯାଇଛୁ ଯେ ମାନିନୀ କାହାକୁ ଡରନ୍ତି, ମାନେ ପୁରା ବହୁତ ରିସର୍ଚ୍ଚ କରିକି ଆମେ ଜାଣିଛୁ। ଆପଣ ଜାଣିଛନ୍ତି କି?
ମୁଁ ଜାଣିଛି।
କାହାକୁ?
ସେ ମିଛ କହୁଥିବା ଲୋକଙ୍କୁ ଭାରି ଡରନ୍ତି।
ଏଇଟା ଠିକ କହିଛନ୍ତି ଭାଇ।
ନାଇଁ, ଆମେ ଯୋଉଟା ଜାଣିଥିଲୁ କି କୁଆଡେ ଟିକେ ଜୋରରେ ପବନ ଅଧିକ ହେଲାଣି ସେ ଡରିକି ଡରିଯାଆନ୍ତି।
ମାନେ ସେଥିପାଇଁ ତ ଆମେ ଇନଡୋର ସୁଟ୍ କରୁଛୁ।
ଆଚ୍ଛା, ମାନିନୀ ଯେତେବେଳେ ମାନେ ବହୁତ ଜୋରସେ ବର୍ଷା, ପବନ, ବାତ୍ୟା ଆସେ, ସେତେବେଳେ ଆପଣ ତ ଡରି ଯାଉଥିବେ?
ନା ନା।
ନାଇଁ।
ସେତେବେଳେ ଆମ ମୋ ପୁରା ପରିବାର, ଦାଦା, ମୋ ସ୍ୱାମୀ, ମୋ ଛୁଆ ସମସ୍ତେ ଅଛନ୍ତି, ମତେ ଧରିକି ରଖିଥାନ୍ତି, ମୁଁ ଜମା ଡରେନି।
ଆମେ ସେତେବେଳେ ସୁଟିଂ ବନ୍ଦ କରି ମୁଢି ମିକ୍ସଚର ଖାଉ।
ହଁ, thank you, thank you so much.
Thank you ଭାଇ।
Thank you.
Thank you.
ଆଚ୍ଛା, ଆସ୍ଥାର ଯାତ୍ରା ଗୋଟେ, ସେ ଯାତ୍ରାରେ ଆପଣ ମଧ୍ୟ ସାମିଲ ହେଉଛନ୍ତି।
ଆମେ ସମସ୍ତେ ପୁରା ଜି ସାର୍ଥକ ପରିବାର ସାମିଲ ହେଇଛି ଏ ଯାତ୍ରାରେ।
ଏକ ନିଆରା ପ୍ରକାରର।
ମୁଁ କହିବି ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ସମସ୍ତଙ୍କର ଡୋରି ଲାଗିବା ନିହାତି ଦରକାର। କୁହନ୍ତି କି ଡୋରି ନ ଲାଗିଲେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିହୁଏନି। ବହୁତ ଟାଇମରେ ବହୁତ ଜଣଙ୍କ କ୍ଷେତ୍ରରେ ଏମିତି ବି ହୁଏ କି ମନ୍ଦିର ଯିବାର ପ୍ଲାନିଂରେ ଯାଇଥାନ୍ତି, କିନ୍ତୁ କ'ଣ ଗୋଟେ ପ୍ରୋବ୍ଲେମ ହେଇଯାଏ, ବାଟରୁ ଫେରି ଆସନ୍ତି। ମହାପ୍ରଭୁଙ୍କ ପାଖକୁ ଯୋଉ ମାନସିକ ନେଇକି ଯାଇଥାନ୍ତି, ମାନସିକ କରିଥାନ୍ତି ମହାପ୍ରଭୁଙ୍କ ପାଖରେ, ସେଇଟା ବି ପୂରଣ ହେଇପାରେନି। ତ ମୁଁ କହିବି ଜି ସାର୍ଥକର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ, ବହୁତ ନିଆରା ପ୍ରୟାସ। ଏଇଟା ବୋଧେ କାହା କୋଉଠି ହେଇନଥିବ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଜି ସାର୍ଥକରେ। ଆଉ ଏଇଟା ଏଇଥିପାଇଁ କରାହେଇଛି, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ସରଳ ମାଧ୍ୟମ ସେମାନେ ସୃଷ୍ଟି କରିଛନ୍ତି, ଯୋଉଥିରେ କି ଯାହାର ଯାହା ମାନସିକ ଥିବ ସେଇ ମାନସିକକୁ ନେଇକି ଗୋଟେ ନଡ଼ିଆ ମାଧ୍ୟମରେ ଜି ସାର୍ଥକ ମହାପ୍ରଭୁଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବ ଆଉ ତାଙ୍କ ମାନସିକ ପୂରଣ ହେବା ପାଇଁ ନିଶ୍ଚୟ ପ୍ରାର୍ଥନା କରିବ। ମୁଁ ତ ରଥଯାତ୍ରା ମାହୋଲରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ମହାପ୍ରଭୁ ସମସ୍ତଙ୍କୁ ସବୁବେଳେ ସୁସ୍ଥ ଆଉ ସୁରକ୍ଷିତ ଆଉ ଖୁସିରେ ରଖନ୍ତୁ।
ଆପଣଙ୍କର ପୋଲିସ ଚାକିରି ହେଇଗଲା, ଆମକୁ ମିଠା ଦେଲେନି।
ପୋଲିସ ଚାକିରି ଯେତେବେଳେ ହେଇଥିଲା ଆସିଥିଲେ ଆପଣ?
ଆଚ୍ଛା, ଇଏ କଣ ଆପଣ କଣ ସୁଟିଂ କରିବେ ନା ନାଇଁ ପୋଲିସ ଲାଇନରେ ପଳେଇବେ?
କୋଉଠି ପୋଲିସ ଲାଇନରେ ଗଲି ଯେ, ସୁଟିଂରେ ପୋଲିସ ଲାଇନରେ ଅଛି।
ଓକେ।
କିନ୍ତୁ ସମସ୍ତେ କମେଣ୍ଟରେ ଲେଖୁଛନ୍ତି କଂଗ୍ରାଚୁଲେସନ୍ସ।
ଲେଖୁଛନ୍ତି ନା, thank you. ଯୋଉମାନେ କଂଗ୍ରାଚୁଲେସନ ଲେଖୁଛନ୍ତି ସେମାନଙ୍କୁ thank you. ଆଉ ସେମାନେ ମୋ ପାଇଁ ମିଠା ପଠାନ୍ତୁ।
ମାନେ ଯୋଉମାନେ ଦେଖିବେ, ଯୋଉମାନେ ଭଲ ପାଇବେ, ସେମାନେ ମିଠା ଦେବେ।
ସେମାନେ ମିଠା ଦେବେ।
ଏତି 50ଟା ଖଣ୍ଡେ ଡିଲିଟ୍ ହେଇସାରିଲେଣି ଏବେ।
ହଉ ଭାଇ, thank you.
Okay, କିଛି ଗୋଟେ ଖୁସି ଖବର ଦିଅନ୍ତୁ, ଆମେ ଏତେ ବାଟରୁ ଆଇଛୁ ଆପଣ ମାନେ ଆଗକୁ ଆପଣଙ୍କର କିଛି ଖୁସି ଖବର ଆସୁଥିବ।
କଣ ଖୁସି ଖବର? ଖୁସି ଖବର କଣ ଆସିବ?
ମଲା, ସେଇଟାକୁ ଆମେ କହିପାରିବୁ?
ନା, ମୋର କିଛି ଖୁସି ଖବର ନା, ମୋର ଖୁସି ଶୋ ସୁନା ଝିଅ ବହୁତ ସୁନ୍ଦର ଚାଲିଛି, ବହୁତ ଭଲ ଭାବରେ ଚାଲିଛି।
ତମେ ଯୋଉଥିରେ ଖୁସି ହଉଥିବ।
ସେଇଟା ହଉଛି ମୋ ପାଇଁ ସବୁଠୁ ବଡ ଖୁସି ଖବର, କାହିଁକି ନା ମତେ ନାଁ ପରିଚୟ ସବୁ ସୁନା ଝିଅରୁ ହିଁ ମିଳିଛି।
ଆଚ୍ଛା, ସୁନା ଝିଅ ଯେହେତୁ, ଆପଣ କଣ ଖାଇଲା ବେଳେ ସୁନା ଚାମଚ?
ନା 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 ନା, ମୁଁ ଝିଅଟା ସୁନା ଝିଅ। ଖାଇଲା ବେଳେ, ଶୋଇଲା ବେଳେ ସବୁଥିରେ ଗୋଟେ ସୁନା ୟୁଜ ହବ।
ଏଇ ସୁନା ଝିଅ ତ ଆମେ ଆଉ କାହିଁ ପାଉନୁ, ଏଇ ତମ ଗୋଟିଏ ସୁନା ଝିଅ।
ସୁନା ଝିଅ କେମିତି ପାଇବେ? ଗୋଟେ ବା ୱାନ୍ ପିସ୍।
One piece. ଆଚ୍ଛା ହଉ, ସୁନା ଝିଅ ସକାଳୁ କଣ ଖାଆନ୍ତି?
ସୁନା ଝିଅ ସକାଳୁ ଛତୁଆ ପିଅନ୍ତି, ଚୁଡ଼ା କଦଳୀ ଖାଆନ୍ତି।
ଛତୁଆ ଚୁଡ଼ା କଦଳୀ ଖାଇକି ଏମିତି ଗୋରା ହେଇଯାଆନ୍ତି?
ଆରେ।
କି ଛତୁଆ? ମାଣ୍ଡିଆ?
ମାଣ୍ଡିଆ ବି ଖାଏ, ସେଗୁଡ଼ା ସବୁ ଖାଏ, ଦେଶୀ ଜିନିଷ ଖାଏ।
ଆଚ୍ଛା, ଆପଣଙ୍କ ଫ୍ୟାନ ମାନଙ୍କୁ ଆପଣ କଣ କହିବେ ସକାଳୁ ଖାଇବା ପାଇଁ?
ଫ୍ୟାନ୍ ମାନଙ୍କୁ କହିବି ସବୁବେଳେ ଘର ଜିନିଷ ଖାଆନ୍ତୁ, ବାହାର ଜିନିଷ ବେଶୀ ନ ଖାଇକି, ତେଲ ମସଲା ନ ଖାଇକି ସବୁବେଳେ ଘରର ଦେଶୀ ଜିନିଷ ଖାଆନ୍ତୁ। ଚୁଡ଼ା କଦଳୀ ଖାଆନ୍ତୁ, ଛତୁଆ ଖାଆନ୍ତୁ, ମାଣ୍ଡିଆ ଖାଆନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯେମିତିକି ଆମେ ମାନେ ସମସ୍ତେ ଏକ୍ସାଇଟେଡ୍ ଅଛୁ, ଆଗକୁ ଅଛି ରଥଯାତ୍ରା। ଆମ ଓଡ଼ିଆ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ଦିନ, ଜଗା ଆମ ପାଇଁ ଗର୍ବ। ରଥଯାତ୍ରା ଆସିଛି। ଯେମିତିକା ଦାସିଆ ବାଉରୀ ଗୋଟେ ନଡ଼ିଆ ବଢେଇ ଦେଇଥିଲେ ଜଗାଙ୍କ ପାଖକୁ, ଠିକ ସେମିତି ପ୍ରତ୍ୟେକ ଓଡ଼ିଆ ରଥଯାତ୍ରାରେ ଯିବା ପାଇଁ ଇଚ୍ଛା କରେ କି ପୁରୀ ଟିକେ କାଳେ ଯାଇପାରିଥାନ୍ତି କି। ତ ସମସ୍ତେ ତ ଯାଇପାରନ୍ତିନି, ପସିବଲ ହେଇପାରେନି, କିନ୍ତୁ ଗୋଟେ ଇଚ୍ଛା ବି ଥାଏ କି ଗୋଟେ ନଡ଼ିଆ କାଳେ ଜଗାଙ୍କୁ ପଠେଇ ଦେଇଥାନ୍ତି କି ସେଇ ଦାସିଆ ବାଉରୀ ଭଳିଆ ସେ ଗ୍ରହଣ କରିଦେଇଥାନ୍ତେ, ଆମ ଜୀବନ ଧନ୍ୟ ହେଇଯାଇଥାନ୍ତା। ତ ସେଇ ସେଇ ଜିନିଷଟାକୁ ପୁରା କରିବା ପାଇଁ ଆମ ଜି ସାର୍ଥକ ଗୋଟେ ବଢିଆ ଯାତ୍ରା ଆରମ୍ଭ କରିଛି, ଯାହାର ନାଁ ହେଉଛି ଆସ୍ଥାର ଯାତ୍ରା। ଆସ୍ଥାର ଯାତ୍ରା ମାଧ୍ୟମରେ ଆପଣମାନେ ଗୋଟେ ଗୋଟେ ନଡ଼ିଆ ଠାକୁରଙ୍କ ପାଖକୁ ପଠେଇ ଦେଇପାରିବେ ଆଉ ଆପଣଙ୍କର ଯୋଉ ମନସ୍କାମନା ଅଛି, ଘର, ପରିବାର, ଦୁନିଆ ଯେମିତି ଶାନ୍ତିରେ ରହୁ ଆପଣମାନେ ଚାହୁଁଛନ୍ତି, ସେସବୁ ପୁରା ହେବାର ଗୋଟେ ମୌକା ମିଳିଛି। ସୋ ମୁଁ ନିହାତି ଆପଣମାନଙ୍କୁ କହିବି, ରିକ୍ୱେଷ୍ଟ କରିବି କି ଆପଣମାନେ ସେ ଯାତ୍ରାରେ ଗ୍ରହଣ କରନ୍ତୁ, ଅଂଶଗ୍ରହଣ କରନ୍ତୁ ଆଉ ଗୋଟେ ଗୋଟେ ନଡ଼ିଆ ପଠାନ୍ତୁ।
ଭାଇ, ନିଜ ସ୍ତ୍ରୀ କି ନେଇକି ଆପଣ ଯିବେ ନା ନାଇଁ ପୁରୀ ରଥଯାତ୍ରା?
ଅର୍ଚ୍ଚନା ସହିତ ଆମେ ମାନେ ନିହାତି, ଅବଭିୟସଲି ଅର୍ଚ୍ଚନା ଦେବ ତ ସବୁବେଳେ ଏକାଠି ଅଛନ୍ତି and ସେମାନେ ଚେଷ୍ଟା କରିବେ ନିହାତି ପୁରୀରେ ରଥଯାତ୍ରା ଯିବା ପାଇଁ। ଯଦି ବି ଆମେ ନ ଯାଇପାରିଲୁ, ଗୋଟେ ନଡ଼ିଆ ଏଇ ଆସ୍ଥାର ଯାତ୍ରା ମାଧ୍ୟମରେ ନିଶ୍ଚୟ ଗୋଟେ ନଡ଼ିଆ ପଠେଇବାକୁ ଚେଷ୍ଟା କରିବୁ ଆଉ ଭଗବାନ ଆମ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ପ୍ରାର୍ଥନା କରିବୁ।
ଯେବେ ଆପଣ ଅର୍ଚ୍ଚନାକୁ ନେଇକି ପୁରୀ ଯିବେନି, ଆପଣ ଫ୍ୟାନ ମାନେ ରାଗିଯିବେନି?
ଫ୍ୟାନ୍ ମାନେ କେବେ ବି ରାଗନ୍ତିନି। ଫ୍ୟାନ୍ ମାନେ ଆମ ଜାଣିଛନ୍ତି କି କ'ଣ ସିଚୁଏସନ ଚାଲିଛି ଅର୍ଚ୍ଚନା ଆଉ ଦେବଙ୍କ ଜୀବନରେ ଆଣ୍ଡ ସେମାନେ ବହୁତ କୋଅପରେଟିଭ। ଫ୍ୟାନ୍ ମାନେ କେବେ ବି ରାଗିବେନି। ଖୁସି ଖବର ରଥଯାତ୍ରା ୟାର, ଆମ ଓଡ଼ିଆଙ୍କ ପାଇଁ ରଥଯାତ୍ରାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ?
ଆଚ୍ଛା ଭାଇ, ସକାଳୁ ଆପଣ କ'ଣ ଖାଆନ୍ତି? ମାନେ ହିରୋ ହିରୋଇନ ମାନେ କ'ଣ ଖାଆନ୍ତି, ଟିକେ ଲୋକମାନଙ୍କର ଜାଣିବାକୁ ଇଚ୍ଛା ଥାଏ।
ଲୋକମାନେ ସେଟା ପର୍ସନାଲ ଇଣ୍ଟରଭ୍ୟୁରେ କହିବି। ଚାଲନ୍ତୁ ଆମେ ରିଆଲିଟି ଶୋ କରିବା। ଗାଇଜ, ଆପଣମାନେ ଦେଖିପାରିବେ ଜି ସାର୍ଥକ ସଂସାର ଉତ୍ସବ, ଯୋଉଠି ଆମେ ଏବେ ଏକଠା ହେଇଛୁ ଆପଣଙ୍କ ପାଇଁ। ଆମେ ମାନେ ମେହନତ କରୁଛୁ। ଏଠି ସୁଟିଂ ଚାଲିଛି ଜି ସାର୍ଥକ ସଂସାର ଆଉ ଉତ୍ସବ ଆଣ୍ଡ କିଏ ହବ ନମ୍ବର ୱାନ୍ ସଂସାର। ସେଇଥିରେ ଆପଣମାନେ ବହୁତ ସାରା ମଜା ମସ୍ତି ଦେଖିପାରିବେ, ବହୁତ ସାରା ମଜା ହବ। ଟ୍ରଷ୍ଟ ମି, ଖାଲି କହୁନି, ବଟ୍ ସତରେ ବହୁତ ମେହନତ କରୁଛୁ ଆଉ ମଜା ଆସିବ, ଦେଖିବେ ନିହାତି।
କୋଉ ବୟସରୁ ଆପଣ, କେତେ ବୟସରୁ ଜଗାଙ୍କୁ ଭଲ ପାଇବା ଆରମ୍ଭ ଆପଣ ମନେ?
ଜଗା, ଦେଖନ୍ତୁ, ମୁଁ ଯେମିତି କହିଲି, ଓଡ଼ିଆ ହଉଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଜଗା ବୋଧେ। ଆମେ ମାନେ ସମସ୍ତେ ପ୍ରାଉଡ ଫିଲ୍ କରୁ ଜଗାକୁ ନେଇକି। ବାହାରେ ଗଲେ ଆମେ ଓଡ଼ିଶା ନାଁ ନଉ ନ ନଉ, ଜଗନ୍ନାଥଙ୍କ ନାଁ ନିହାତି ଯାଉ ନଉ। ମୁଁ ଯେମିତିକା ବାହାରେ ରହୁଥିଲି, ଡେଲିରେ ଜବ୍ କରୁଥିଲି, ସମସ୍ତେ ଜାଣିଥିଲେ କି ପୁରୀ, ଓଡ଼ିଶା ଅବଭିୟସଲି ଜାଣିଥିଲେ ଓଡ଼ିଶା ବି, ବଟ୍ ତାଠୁ ବେଶୀ ଏକ୍ସାଇଟେଡ୍ ଥାନ୍ତି ଲୋକମାନେ ପୁରୀକୁ ନେଇକି, ଜଗନ୍ନାଥଙ୍କୁ ନେଇକି। ଯେତେବେଳେ ବି ଆମେ ଓଡ଼ିଶାରୁ କି ବାହାର ଲୋକ ବି ଓଡ଼ିଶା ଆସିବାକୁ ଚାହାନ୍ତି ନା, ପ୍ରଥମ ଯିବେ କୋଉଠିକି? ପୁରୀ। ଆମେ ଯଦି, ମୁଁ ଯଦି ଭୁବନେଶ୍ୱରରେ ବର୍ତ୍ତମାନ ଅଛି, କୁଆଡ଼େ ବୁଲିବାକୁ ଯିବା? ପୁରୀ ଚାଲ। ସାଙ୍ଗମାନଙ୍କ ସହିତ ପୁରୀ ଚାଲ, ଫ୍ୟାମିଲି ସହିତ ପୁରୀ ଚାଲ। ଜଗା ଆମ ପାଇଁ ଗୋଟେ ଜଣେ ଇମୋସନ। ମାନେ ସିଏ ନଥିଲେ, ମାନେ ଯଦି ଆମ ପାଖରେ ନଥାନ୍ତେ, ଆଉ କୋଉଠି ଥାନ୍ତେ, ମୁଁ ମେ ବି ଭାବି ପାରୁନି ଓଡ଼ିଶାର ଅସ୍ତିତ୍ୱ କ'ଣ ଥାନ୍ତା। ବଟ୍ ସିରିୟସଲି ଆମ ପାଇଁ ଜଗା ହଉଛନ୍ତି ପ୍ରାଉଡ। ଆମେ ମାନେ ବହୁତ ଖୁସି ଆଣ୍ଡ ପ୍ରାଉଡ ଫିଲ୍ କରୁ କି ଜଗନ୍ନାଥ ଠାକୁରଙ୍କ ମନ୍ଦିର ଏଇଠି ଅଛି ଆମ ପାଖରେ।
ତ ପୁରୀ ପ୍ରତି ଏତେ ଭଲ ପାଇବା ଅଛି?
ସମସ୍ତଙ୍କର, ମୋ କେବଳ ଭଲ ପାଇବା ନାହିଁ, ସମସ୍ତଙ୍କର ଭଲ ପାଇବା।
ତାହେଲେ ସେଇଠୁ ଗୋଟେ ଝିଅଟେ ଆପଣ ମ୍ୟାରେଜ କରିବେ?
ଆପଣ ଦେଖିଦେବେ, ଯଦି ଭଲ ଲାଗିବ ବାହା ପଡ଼ିବ କଣ। ଚଲୋ, ବହୁତ ଧନ୍ୟବାଦ। Thank you so much, thank you, thank you.